ବାଲେଶ୍ବର ପୌରାଞ୍ଚଳରେ ଆଜିଠୁ ଖୋଲିବ ସମସ୍ତ ଶିକ୍ଷାନୁଷ୍ଠାନ। ସମସ୍ତ ସ୍କୁଲ, କଲେଜ ଏବଂ ଅଙ୍ଗନବାଡି କେନ୍ଦ୍ର ଖୋଲିବ। ଲ୍ୟାଣ୍ଡଲାଇନ୍ ଏବଂ ବ୍ରଡବ୍ୟାଣ୍ଡର ସେବା ମିଳୁଥିବା ବେଳେ ଆଜିଠାରୁ ମୋବାଇଲରେ ଇଣ୍ଟରନେଟ୍ ସୁବିଧା ମିଳିବ। ଗୋଷ୍ଠୀ ସଂଘର୍ଷକୁ ନେଇ ବାଲେଶ୍ୱର ସହରରେ ଲାଗିଥିଲା କର୍ଫ୍ୟୁ କୋହଳ ହୋଇଛି। ସହଦେବଖୁଣ୍ଟା ଥାନା ଅଞ୍ଚଳରେ ସକାଳ 5ଟାରୁ ରାତି 9ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ ରହିବ। ସେହିପରି ଟାଉନ ଥାନା ଅଞ୍ଚଳରେ ସକାଳ 5ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ କୋହଳ ରହିବ କର୍ଫ୍ୟୁ। ଏହି ଘଟଣାରେ ମୋଟ 29ଟି ମାମଲା ରୁଜୁ ହୋଇଥିବା ବେଳେ ଗିରଫ ସଂଖ୍ୟା 89ରେ ପହଞ୍ଚିଛି। ସେପଟେ କୌଣସି ଗୁଜବ ପ୍ରଚାର, ସୋସିଆଲ ମିଡିଆ ପୋଷ୍ଟ ଉପରେ ନଜର ରଖିଛି ସାଇବର ଟିମ୍। ଜଣେ ଗୁଜବକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଆମର କର୍ଫ୍ୟୁରେ ବର୍ତ୍ତମାନ କୋହଳ କରାଯାଇଛି, ରିଲାକ୍ସ କରାଯାଉଛି। ଆମର ମାତ୍ର ବର୍ତ୍ତମାନ ଦୁଇଟା ଥାନା ଏରିଆ, ସହଦେବଖୁଣ୍ଟା ଥାନା ଏରିଆ ଓ ଟାଉନ ଥାନାରେ ବର୍ତ୍ତମାନ କର୍ଫ୍ୟୁ ଗାଇଡଲାଇନ ଲାଗୁ ହେଉଛି। ତା ଭିତରେ ବି ସହଦେବଖୁଣ୍ଟା ଥାନା ଏରିଆରେ 5 AM to 9 PM ତାକୁ ରିଲାକ୍ସ କରାଯାଉଛି, ମାନେ ଏଣ୍ଟାୟାର ଡେ କର୍ଫ୍ୟୁ କୋହଳ କରାଯାଉଛି, ରାତ୍ରି ନାଇଟ୍ କର୍ଫ୍ୟୁ ଲାଗୁଛି। और ଆମର ଇନ୍ କେସ୍ ଅଫ୍ ଟାଉନ ଥାନା ରାତ୍ରି from 5 AM to 2 PM ତାକୁ ଆମେ ରିଲାକ୍ସ କରୁଛୁ।